2 ଦଶନ୍ଧିର ଆଧିପତ୍ୟରେ ପୂର୍ଣ୍ଣଚ୍ଛେଦ। ଡେଡଲାଇନ୍ ଅନୁସାରେ ଆଫଗାନ ମାଟି ଛାଡ଼ିଛି ଆମେରିକା। ଗତକାଲି ଠିକ୍ ମଧ୍ୟରାତ୍ରିରେ ଅବଶିଷ୍ଟ ସୈନ୍ୟ, କମାଣ୍ଡର, କର୍ମଚାରୀ ଓ ରାଷ୍ଟ୍ରଦୂତ ରସ୍ ୱିଲସନଙ୍କୁ ନେଇ ବିଦାୟ ନେଇଥିଲା C-17 ବିମାନ। ବିମାନର ଶେଷ ଯାତ୍ରୀ ଥିବା ଜଣେ ସୈନ୍ୟଙ୍କର ଭିଜୁଆଲ ବି ହୋଇଥିଲା କଏଦ। ପ୍ରାୟ 1,30,000 ଲୋକଙ୍କୁ ସେମାନଙ୍କ ନିଜ ଦେଶକୁ ପଠାଇଦେବା ପରେ ଆମେରିକାର ମିଶନ ଶେଷ ହୋଇଥିଲା। ପୂର୍ବରୁ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, କାନାଡା ପ୍ରଭୃତି 20ରୁ ଅଧିକ ଦେଶ ପକ୍ଷରୁ ମିଶନ ଶେଷ କରାଯାଇଥିଲା। ଆମେରିକାର ବିଦାୟ ପରେ ଆଫଗାନିସ୍ତାନରେ ପ୍ରତିଷ୍ଠା ହୋଇଛି ତାଲିବାନ ରାଜ। ହାହାକାର ଏବଂ ଆର୍ତ୍ତନାଦ ଭିତରେ ଶୁଭିଥିଲା ତାଲିବାନୀ ଅଟ୍ଟହାସ୍ୟ। ଆମେରିକାର ଶେଷ ବିମାନ ଉଡ଼ିବା ମାତ୍ରେ ତାଲିବାନ କର୍ମୀ ଖୁସିରେ ବାଣ ଏବଂ ଗୁଳି ଫୁଟାଇଥିଲେ। ଆମେରିକା ପରି ଅନ୍ୟ ଆକ୍ରମଣକାରୀଙ୍କ ଲାଗି ଏହା ଏକ ଶିକ୍ଷା ବୋଲି କହିଛନ୍ତି ତାଲିବାନର ମୁଖପାତ୍ର ଜବିଉଲ୍ଲା ମୁଜାହିଦ। ସେପଟେ ଆମେରିକା ବିଦାୟ ନେଉ ନେଉ ଆସିଲା ଆଉ ଏକ ଲୋମହର୍ଷକ ଭିଡିଓ। ଏକ ଶବକୁ ହେଲିକପ୍ଟରରେ ବାନ୍ଧି ତାଲିବାନ କାନ୍ଦାହାରରେ ବୁଲାଇବା ଦେଖାଦେଇଛି। ତେଣେ ପଞ୍ଜଶୀରରେ ତାଲିବାନ ସହ ଘମାଘୋଟ ଲଢ଼େଇରେ 8 ଜଣ ବିଦ୍ରୋହୀ ପ୍ରାଣ ହରାଇଛନ୍ତି। ଆମେରିକାର ବିଦାୟ ପରେ ତାଲିବାନ ହାତରେ ପଡ଼ିଛି ଲକ୍ଷାଧିକ ମାରଣାସ୍ତ୍ର, ସାଞ୍ଜୁଆ ଗାଡ଼ି, ରାଇଫଲ, ସାମରିକ ବିମାନ, ନାଇଟ୍ ଭିଜନ ଡିଭାଇସ୍ ପ୍ରଭୃତି। ମାର୍କିନ ବାହିନୀ ଛାଡ଼ିଛନ୍ତି ପ୍ରାୟ 9 ଲକ୍ଷ ଅସ୍ତ୍ରଶସ୍ତ୍ର। ତା ଭିତରେ ରହିଛି 22,174 ହାମରିଜ୍, 634 M1117 ବକ୍ତରବନ୍ଦ, 64,363 machine gun, 3,58,530 assault rifle, 176 artillery, 33 Mi-17 ବିମାନ, 33 UH-60 Black Hawk helicopter, 43 MD-530 helicopter, 155ଟି MX rope, 169 M113 Bakhtiar, 208 ସୈନ୍ୟ ହେଲିକପ୍ଟର, 42,000 ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍, 60 ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, 1,62,403 radio, 16,000 night vision device, 1,26,295 pistol, 23 super Tucana helicopter, 38 Casina 208 helicopter, 18ଟି ଗୁଇନ୍ଦା ବିମାନ ରହିଛି। Bureau report, Nandighosh TV.